ଅମିତା ବସିବୁ, କାନ୍ଧରେ ହାତ ପକେଇବୁ। ପ୍ରସ୍ତୁତ। ନାଇଁ ଦିଦି, ତମେ ତାପରେ।
ତମେ କାନ୍ଦନି ପ୍ରିୟା। ଦିଦି, ପ୍ଲିଜ ପ୍ଲିଜ ମତେ କ୍ଷମା କରିଦିଅ। ମୁଁ ତମକୁ ଦେଇଥିବା କଥା ରଖିପାରିଲିନି।
ଓକେ।
ରୋଲିଂ ସେ ଯିବି।
ଯଦି ମୁଁ ମନା କରିଦେଇଥାନ୍ତି ତାହେଲେ ହୁଏତ
ରୋଲ କର।
ମନା କରିଦେଇଥାନ୍ତି ତାହେଲେ ହୁଏତ ଆଜି ଏମିତି ଗୋଟେ ଦିନ ତମକୁ ଦେଖିବାକୁ ପଡ଼ିନଥାନ୍ତା ପ୍ରିୟା। ନାଇଁ ଦିଦି, ନାଇଁ, ତମେ ସେମିତି କୁହନି। ସବୁ ଭୁଲ ହଉଛି ମୋର। ମୁଁ ଯଦି ନିଜର ଠିକ ଭାବରେ ଯତ୍ନ ନେଇଥାନ୍ତି ତାହେଲେ ଆଜି ଏ ଦିନ ଆମକୁ ଦେଖିବାକୁ ପଡ଼ିନଥାନ୍ତା। ମୁଁ ତମକୁ ମୋ ପିଲାକୁ ଦେଇଦେବି ବୋଲି କଥା ତ ଦେଇଦେଲି।
ଓକେ।
Okay okay.
Roll.
ହେଲେ ମାଲ ରୋଲିଂ।
ନେତା ଭିଅ ପଡ଼ିବି।
ନେତ୍ରା, ଆଉ ଟିକେ ରାଇଟ୍ ବାଲାନ୍ସ ରହିବ। ରୋଲିଂ।
ଆକ୍ସନ।
ନେତ୍ରା, ସବୁ ଶୁଣି ଦେଇଛୁ, ସବୁ ଜାଣି ଯାଇଛୁ। ମୁହଁରେ ହସ ଥାଉ, ସତ ରାଜ ଜାଣି ଯାଇଛୁ। ପଢିବେ। ଆଚ୍ଛା, ଏମାନେ ତାହେଲେ ଏମିତି ଖେଳ ଖେଳିବାକୁ ଭାବିଥିଲେ। ଅମୃତାର ମିସକ୍ୟାରେଜ କଥା ଶୁଣିବା ପରେ ବି ଏଯାଏ ସେ ଭବାନୀର କିଛି ହେଇନି। ଏ ଖେଳ ବିଷୟରେ ଜାଣିବା ପରେ କିନ୍ତୁ ତାର ନିଶ୍ଚୟ ହାର୍ଟ ଆଟାକ୍ ହେଇଯିବ। ତାପରେ ଏବେ ଯେମିତି ସିଏ ଶାନ୍ତିରେ ଶୋଇଛି, ସେମିତି ସବୁଦିନ ପାଇଁ ଶୋଇଯିବ। ତାପରେ ରହିଲା ଭବାନୀ ସିଆଡ଼େ ତାର ଶୋଇଛି। ସେଇଟା ଏଇଠି
ତାପରେ?
ତାପରେ ଦୁଇ ନମ୍ବର।
ହଁ, ଆକ୍ସନ। ଲାଗିଲା।
ଟୁ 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 ଟୁ। ଦେଖିଲ, ସାହିଲ ପଠେଇଛି।
ସାହିଲଙ୍କ ମେସେଜ ମାନେ ମୁଁ ଘରେ ନାହିଁ ବୋଲି ସମସ୍ତେ ଜାଣି ଦେଇଛନ୍ତି। ଏବେ ତାହେଲେ କ'ଣ ହବ? ଦିଦି, ତମେ ଏମିତି ବ୍ୟସ୍ତ ହଉଛ କ'ଣ ପାଇଁ? ଆଗେ ମେସେଜଟା କ'ଣ ଆସିଛି ତ ଦେଖ।
ତୁମେ ମେସେଜଟା ପଢୁଛ, ମେସେଜ ପଢିକି ତମ ପୁରା ଏକଦମ ଆଶ୍ଚର୍ଯ୍ୟ ପୁରା। ତୁ ଦେଖ ସେଟା ତାର ଚେହେରା ଫୋନ।
ଚାଲ।
ହଁ, କଣ୍ଟିନ୍ୟୁ। ତୁ ନେଇ ଫୋନ୍, ତାପରେ ତୁ ଦେଖୁଛୁ, ତୁ ବି ଦେଖିକି ଆଶ୍ଚର୍ଯ୍ୟ। ଦେଇ ସେଟା ପଢିଦେ ମେସେଜଟା।
ମାଙ୍କ ଦେହ ଖରାପ, ତେଣୁ ଆମେ ଶୀଘ୍ର ହସ୍ପିଟାଲ
ମାମାଙ୍କୁ ହସ୍ପିଟାଲ ନେଇଯାଉଛ।
ମାମାଙ୍କୁ ହସ୍ପିଟାଲ ନେଇଯାଉଛନ୍ତି?
ଏକଥା ଶୁଣିକି ନେତ୍ରା ତୋର ଭିଅ ଯାଉଛି ସେପଟେ ଲୁଚିକି। ଗୁଡ୍ ନ୍ୟୁଜ୍, ଫାଇନାଲି ଭବାନୀ ତାହେଲେ ଦୁନିଆ ଛାଡ଼ିକି ପଳେଇଯିବା ସମୟ ଆସିଲା କହି ଖୁସି ହଉଛୁ। ଭିଅ ଫିଅ ଗଲା। ତାପରେ ପ୍ରିୟା ଏପଟେ, ମାମାଙ୍କର ଏ ଅବସ୍ଥା ପାଇଁ ମୁଁ ଦାୟୀ, ହଁ, ମୁଁ ଦାୟୀ।
ମାମାଙ୍କର ଏ ଅବସ୍ଥା ପାଇଁ ମୁଁ ଦାୟୀ, ହଁ, କେବଳ ମୁଁ ଦାୟୀ।
ଓକେ ଓକେ ଓକେ, ଯୋଉଠି
ବ୍ୟାଟେରୀ ଚେଞ୍ଜ କର।
ତମେ ଆରାମ କର, ମୁଁ ଆସୁଛି। କିନ୍ତୁ ଦିଦି।
ଯା ମାଡ଼ିଯା।
ତାଳି ଦବ।
ନେତ୍ରା, କିନ୍ତୁ ଦିଦି।
କିଆ?
ଦେଖିଲ, ଇଏ।
ନେତ୍ରା, ତମେ ପାଡ଼ି ଦେଲ।
ନେତ୍ରା।
ଓକେ।
ତୁ ଏଠି।